ଯେତେବେଳେ ଲୋକ ନିରାଶ, ହତାଶ ଆଉ ଫ୍ରଷ୍ଟ୍ରେସନରେ ହାରିବାଟାକୁ ସ୍ୱୀକାର କରିନେବା ତ ଭଲ ତାଙ୍କ ପାଇଁ। କାରଣ ଆଜି ସେ ଅଲରେଡ଼ି ସ୍ୱୀକାର କରିସାରିଲେଣି, ଡାଇରେକ୍ଟ ଇନଡାଇରେକ୍ଟଲି ସ୍ୱୀକାର କରିସାରିଲେଣି। ଆଉ ପଇସାରେ ନିର୍ବାଚନ ହୁଏନି। ନିର୍ବାଚନ ଲୋକ 34 ବର୍ଷ ବାମପନ୍ଥୀ ସରକାର ହଟେଇକି ତାଙ୍କୁ ବହୁ ଆଶା ବିଶ୍ୱାସ ନେଇ ଭୋଟ ଦେଇଥିଲେ। କିନ୍ତୁ 15 ବର୍ଷ ଭିତରେ, 15 ବର୍ଷ ଲଗାତାର 3 ଟର୍ମ ଦେଲା ପରେ ବି ପଶ୍ଚିମବଙ୍ଗର ଆର୍ଥିକ ବ୍ୟବସ୍ଥା, ସାମାଜିକ ଅବସ୍ଥା ସେଠିକାର ବିପର୍ଯ୍ୟସ୍ତ ହେଇଗଲା, ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ତେଣୁ ସବୁ ଲୋକ ଏକାକାର ହେଇକି ମାତିଛନ୍ତି, ପରିବର୍ତ୍ତନ କରିବେ, ଭାରତୀୟ ଜନତା ପାର୍ଟିକି ଦାୟିତ୍ୱ ଦେବେ। ସାଧାରଣ ଲୋକ ସେଠି ନିର୍ବାଚନ ଲଢ଼ୁଥିଲେ ଆଉ ଲଢ଼ୁଛନ୍ତି।
ଓଡ଼ିଆ ନେତା ଭାରି ପଡୁଛନ୍ତି ମମତା ବାନାର୍ଜୀ ହାରିବା ଭୟରେ ଏମିତି କହୁଛନ୍ତି।
ନିଶ୍ଚିତ ଭାବରେ 4 ତାରିଖ ତ ଡିକ୍ଲାର ହେବ, ସେଦିନ ସ୍ପଷ୍ଟ ହେଇଯିବ ସବୁ ବିଷୟ।
ସାର୍, ଓଡ଼ିଆ ଅଫିସର ଏବଂ ଓଡ଼ିଆ ନେତାଙ୍କୁ ବାରମ୍ବାର ସେ ଟାର୍ଗେଟ କରୁଛନ୍ତି ତାଙ୍କ ନେତା ସହିତ ସବୁମାନଙ୍କ।
କଲେ ସେଟା ନ କରିବା ଉଚିତ। କଲେ ତ।